ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ।
ମୁଁ ଖଣ୍ଡପଡ଼ା NC ଡ୍ରାଇଭର ମହାସଂଘର ଉପଦେଷ୍ଟା ଅଛି, କୃଷ୍ଣ ପାଣି।
ତ ଆପଣ ଏଠି ଦିନ ରାତି ରାତି ଅନିଦ୍ରା ହେଇ ଶୀତ କାକରେ ପଡ଼ିଥିଲେ, 3 ଦିନ କାଳ ଧର୍ମଘଟ କରିଥିଲେ, ରାଜରାସ୍ତାକୁ ଅବରୋଧ କରିଥିଲେ। ତ ଆଜି ଆପଣମାନେ ରାଜରାସ୍ତାରୁ ଓହ୍ଲାଇ ମାନେ ହଟିଛନ୍ତି, କ'ଣ କହିବେ? କ'ଣ ସରକାର ଆପଣଙ୍କର ଦାବି ବୁଝିଲେ?
ଶୁଣନ୍ତୁ, ଆପଣଙ୍କୁ ଆଗ କହୁଛି, ଆମେ 10 ଦଫା ଦେଇକି ବସିଥିଲୁ। ସରକାର ଆମକୁ 3 ଥର ଦୌଡ଼େଇଥିଲେ। ଲାଷ୍ଟକୁ ଦଣ୍ଡଯାତ୍ରା କରି ସମ୍ବଲପୁରରୁ ପୁରା ସଚିବାଳୟ ପର୍ଯ୍ୟନ୍ତ ବି ଆସିଲେ, ତଥାପି ଆମ କଥା ବି ବୁଝିଲେନି। ବାଧ୍ୟ ହେଇ ଆମେ ଏଇ 15 ତାରିଖ ମାର୍ଚ୍ଚ 15ରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଡାକରା ଦେଲୁ। ଲୋକମାନଙ୍କୁ ବି ସଚେତନ କଲୁ ଯେ ଦେଖ, ଆମେ ଜନସାଧାରଣଙ୍କର କାହାର ବିରୋଧ କରୁନାହୁଁ କି କାହାକୁ ଅସୁବିଧାରେ ପକାଇବାକୁ ଚାହୁଁନୁ। ତେଣୁକରି ଏଇ ଲଢ଼େଇଟା ଆମର ହେଉଛି ସରକାର ସାଥିରେ। ଯେହେତୁ ରାତି ଦିନ ଅନିଦ୍ରା ହେଇ ଆମେ ଗାଡ଼ି ଚଲାଉଛୁ, ବାଟରେ ମେଥପ୍ଲସ୍ ମାରିକି ପାଣି ମାରିକିରି ଗାଡ଼ି ଚଲେଇକି ଆସୁଛୁ, ସକାଳୁ ସଞ୍ଜର ରାତି ସାରା ଡ୍ୟୁଟି କରୁଛୁ, ଆମ ପାଇଁ ବିଶ୍ରାମଗାର ଦେଉନାହାନ୍ତି। ତେଣୁକରି ଆମର ତ 10 ଦଫା ଦିଆହେଇଛି, ସବୁ ଦେଇଛୁ ସରକାରଙ୍କୁ, ସେ ଜାଣିଛନ୍ତି। ତେଣୁ ତା ପାଇଁ ନିଜେ ଚିଫ୍ ସେକ୍ରେଟାରୀ ମହୋଦୟ କହିଲେ ଯେ ହଉ, ତୁମକୁ ଲିଖିତ ଆକାରରେ ଦେଲେ ଯେ ତୁମକୁ ଆମେ ତୁମ 3 ମାସ ଭିତରେ ତୁମ କାମ ଆମେ କରିବୁ। ଯେତେବେଳେ ନିଷ୍ପତ୍ତି ଦେଲେ, ତେଣୁ ଆମର ବିଶ୍ୱାସ ବି ନଥିଲା। ତେଣୁକରି ଆମର ସଭାପତି ଆଉ ଉପସଭାପତି ନୟାଗଡ଼ ଜିଲ୍ଲା କମିଟି ବସି ସେଠି କଲେକ୍ଟର ଆଉ SP ଆଉ RTO ସବୁ ଅଫିସର ବସି ସେଠି ଓକିଲ ମହାସଂଘ, ମିଡ଼ିଆ ସମସ୍ତେ ବସି ତାଙ୍କର ଯେଉଁ ଲେଟର୍ ଦେଇଥିଲେ, ସେ ଲେଟର୍କୁ ଆମେ ତନାଘନା କରି ଦେଖିଲୁ ଯେ ଏ ଜିନିଷ ହେଉଛି ସତ୍ୟ। ତେଣୁ ଯେତେବେଳେ ସତ୍ୟ ହେଲା, ତେଣୁକରି ଚିଫ୍ ସେକ୍ରେଟାରୀ ଯେତେବେଳେ ଦେଇଛନ୍ତି, ଆମର ବିଶ୍ୱାସଯୋଗ୍ୟ ହେଲା। ତେଣୁକରି ଆମ 10 ଦଫା ମାନିବାକୁ ସେ କହିଲେ ଯେ ଏଥିରେ ଯେଉଁଟା ନ୍ୟାଯ୍ୟ ଦାବି ହେବ ଆମେ ତାହା ନିଶ୍ଚିତ କରିବୁ। ତେଣୁକରି ଆମେ ସମସ୍ତେ ସେ ଭଙ୍ଗ କଲୁ ଆନ୍ଦୋଳନ ଆମର।
ଯଦି ସରକାର ପୁଣି 3 ମାସ ପରେ ଆପଣଙ୍କ କଥା ନ ଶୁଣିଲେ ତ କ'ଣ କରିବେ ଆପଣ?
ଆମକୁ ତ ବିଶ୍ୱାସ କରିକି ରହିଛୁ, ଯଦି 3 ମାସ ଭିତରେ ସେ ନ କରିବେ, ଆମର ଛୁଆ ପିଲା ସମସ୍ତେ ରାଜରାସ୍ତାକୁ ଆସିବେ। ଅନ୍ୟତ୍ର ଭୋଟ ସିନା ବର୍ଜନ କରିବୁ, ନାଟରେ ଭୋଟ ଦେବୁ, ଆମେ ସରକାରକୁ ଭୋଟ ଦେବୁ ନାହିଁ। କେତେ ପୋଲିସ ଉଠେଇକି ନେବ ନଉ, ଆମର ତାଙ୍କ ଲାଠି ଥିଲେ ଆମର ପିଠି ବି ଅଛି, ଆମେ ଡରିବୁନି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ମୁଁ ଜଣେ ସଦସ୍ୟ, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଢୋଲମରା ଜିପିର ସଭାପତି ଭାବେ କାର୍ଯ୍ୟ କରୁଛି, ତୋଫାନ ସ୍ୱାଇଁ। ଆଜି ଏତେ ଖୁସିର ଲାଗୁଛି ଯେ ଓଡ଼ିଶା ଡ୍ରାଇଭର ମହାସଂଘ ଏଭଳିଆ ଗୋଟେ ଭାଇଚାରା ସୃଷ୍ଟି କରିଛି ଏବଂ ଭାଇଚାରାର ପରିଚୟ ଦେଇ ଆଜି ଭାଇମାନଙ୍କ ସହିତ ସ୍ନେହ ସଦା ଭଲ ପାଇବା ରଖି ଆଜି ଆଗେଇ ଚାଲିଥିଲା ଆମ ଦାବି ନେଇ। ଏଇ ଦାବିରେ ଆମେ ପାଇବା ପାଇଁ ବହୁତ କଷ୍ଟ କରିଥିଲୁ ଏବଂ ରାତ୍ର ଦିନ ଖଣ୍ଡପଡ଼ା ବ୍ଲକ ବାଇପାସ୍ ପାଖରେ ଆମେ ପଡ଼ିକି ରହିଥିଲୁ, କିନ୍ତୁ ସରକାରଙ୍କଠୁ ଆମ ଦାବି ଆଣିବା ପାଇଁ। ଆଜି ସରକାର ଆମ କଥା ଶୁଣିଛନ୍ତି ବୋଲି ବିଶ୍ୱାସ ଲାଗୁଛି ଏବଂ ଚିଫ୍ ସେକ୍ରେଟାରୀ ଆମକୁ ଲିଖିତ ଆକାରରେ ଦେଇଛନ୍ତି, ସେଥିପାଇଁ ଆମେ ଗର୍ବିତ ଏବଂ ଗୌରବ ଅନୁଭବ କରୁଛୁ। ଏହା ହିଁ ମୋର କାମନା। କେମିତି ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଡ୍ରାଇଭର ସମାଜକୁ କେମିତି ଆଗେଇ ନିଅନ୍ତୁ, ଆହୁରି ଏଭଳିଆ ଭାଇଚାରା ସୃଷ୍ଟି ରହୁ। ଅଜୁ ଭାଇ ଆମର ଏଇଭଳିଆ ସମସ୍ତଙ୍କ ପ୍ରତି ସ୍ନେହ ସଦା ଭଲ ପାଇବା ରଖି ଆମ ଓଡ଼ିଶା ଡ୍ରାଇଭର ମହାସଂଘକୁ ଆହୁରି ଆଗେଇ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।